ଚାନ୍ଦଲି ଡଙ୍ଗରରେ ବହୁତ ସାରା ଜୀବଜନ୍ତୁ ବହୁତ ଖୁସିରେ ରହୁଥିସନ୍। ହେନ ସମସ୍ତେ ସମସ୍ତଙ୍କର୍ ସାଙ୍ଗେ ମିଶିକରି ରହୁଥିସନ୍। ତ ସେ ଜଙ୍ଗଲକେ ଦିନେ ଗୁଟେ ଚଢ଼େଇଟେ, ତାର୍ ନାଁ ଚାନ୍ଦି, ଉଡ଼ି ଉଡ଼ି କରି ଆସ୍ବା ଆଉ ଗୁଟେ ଗଛେ ବସ୍ବା ଆଉ ସେ ଗଛକେ ପଚରାବା,
ଗଛ ଦାଦା, ଗଛ ଦାଦା, ଆଉ ମୁଇଁ ତମର୍ ଡାଳରେ ବସା ବାନ୍ଧି ପାରମି କେଁ? ମୋର୍ ଛୋଟ୍ ଛୋଟ୍ ଦୁଇଟା ଛୁଆ ଅଛନ୍ ଆଉ ମୁଇଁ ଜଙ୍ଗଲକେ ଅଲଗା ଜଙ୍ଗଲରୁ ଉଡ଼ି କରି ଆସିଛେଁ।
ତ ଗଛ ଶୁନବା ଆଉ ସିଧା ସିଧା ମନା କରିଦେବା, ନାଇଁ, ତୁଇ ମୋର୍ ଡାଳରେ ବସା ନି ବାନ୍ଧ, ମୁଇଁ ତତେ ଜାଗା ନି ଦିଆଁ ବସା ବାନ୍ଧବାର୍ ଲାଗି, ତୁଇ ଅଲଗା ଗଛକେ ଯା ବୋଲିକରି। ତ ଚଢ଼େଇଟା ତାର୍ ପାଖେ ଆଉ ଗୁଟେ ଗଛ ଥିବା, ସେ ଗଛକେ ଯିବା ଆଉ ସେ ଗଛ ଉପରେ ବସବା ଆଉ ମନ ଭିତରେ ଭାବବା, ଗଛଟା କେତେ ନିଷ୍ଠୁର ଗଛଟେ, ଆଉ ରହେମି ଟିକେ ବୋଇଲି ଯେ ମନା କରିଦେଲା, ଇ ଗଛ ହେଲେ କାଶ ହଁ ବଲତା ବଲବା, ମନେ ଭାବବା।
ଗଛ ଦାଦା, ଗଛ ଦାଦା, ମୁଇଁ ତମର୍ ଡାଳରେ ଟିକେ ମୁଇଁ ବସା ବନାମି କେଁ? ମୋର୍ ଛୋଟ୍ ଛୋଟ୍ ଦୁଇଟା ଛୁଆ ଅଛନ୍ ଆଉ ମୁଇଁ ଇ ଜଙ୍ଗଲକେ ପହେଲା ହେଇକିରି ଆସିଛେଁ ଆଉ ମୁଇଁ ନି ଜାନବାର୍ ଇନ ଚଢ଼େଇ ମାନେ କେନ ରହୁଛନ୍ ଯେ।
ତାର୍ କଥା ଶୁନିକରି ଗଛଟା, ଠିକ୍ ଅଛେ, ତୁଇ ମୋର୍ ଡାଳରେ ବସା ବନା ଆଉ ମତେ ବହୁତ ଖୁସି ଲାଗ୍ବା ତୋର୍ ଛୋଟ୍ ଛୋଟ୍ ଛୁଆ ଯେତେବେଲେ ମୋର୍ ଡାଳରେ ଖେଲବେ, ଆଉ ଠିକ୍ ଅଛେ କହେବା। ବେଲେ ଚଢ଼େଇଟା, ଠିକ୍ ଅଛେ, ମୁଇଁ ଯାଏସିଁ କୁଟା କାଠି ସଂଗ୍ରହ କର୍ମି ବୋଲବା ଆଉ ଉଡ଼ିଯିବା ଆଉ ବହୁତ ସୁନ୍ଦର ଘରଟେ ପତ୍ର ଆଉ କୁଟା କାଠିରେ ବନାବା ଆଉ ତାର୍ ଛୋଟ୍ ଛୋଟ୍ ଦୁଇଟା ଛୁଆକେ ଧରିକିରି ସେ ଘରେ ସେ ରହୁଥିବା। ଆଉ ତାର୍ ମନ୍ ଯେତେବେଲେ ଲାଗୁଥିବା, ସେ ଆର ଗଛକେ ଦେଖୁଥିବା। ଦିନେ ତାର୍ ଘରେ ସେ ଥିସି ଆଉ ବହୁତ ଜୋର ବର୍ଷା ହେସି, ବିଜୁଳି ମାରିକିରି ପବନ ଧୁକା ବହୁତ ଜୋରସେ ହେସି। ବେଲେ ସେ ଆର ଗଛଟା ପଡ଼ି ଯାଏସି। ପଡ଼ି ଯାଏସି ବେଲେ ସେ ଚଢ଼େଇଟା ତାର୍ ଘର ଭିତରୁ ଦେଖ୍ସି ଆଉ ବାହାରି କରି ଯାଏସି ଗଛ ପାଖକେ ଉଡ଼ି ଉଡ଼ି କରି।
ଗଛ ଦାଦା, ଗଛ ଦାଦା, ତମେ ମତେ କେନ୍ତା ମନା କଲ ତମ ଡାଳରେ ବସା ବାନ୍ଧବାର୍ ଲାଗି? ଇହାଦେ ଏଇଟା ତମକୁ ଭଗବାନ ଦଣ୍ଡ ଦେଲେ। ତମେ ମତେ ମନା କଲ, ମୋର୍ ଛୁଆ ଦୁଇଟା ଧରିକିରି ମୁଇଁ ରହେମି ବୋଲୁଥିନି ଆରୁ।
ଗଛ ଟିକେ ହସିଦେବା ତାର୍ କଥା ଶୁନିକରି ଆଉ କହେବା, ନାଇଁ ଚଢ଼େଇ, ମୁଇଁ ଆଗରୁ ଜାଣିଥିଲି ମୋର୍ ଚେର ଦୁର୍ବଳ ହେଇଗଲାନ ବୋଲିକରି, ହେଥିର୍ଲାଗି ମୁଇଁ ତତେ ମନା କଲି। ଆଉ ତୁଇ ବି ଇହାଦେ କେତେ ଗୁଲଗୁଲା ହେଇଥିତୁ, ତୋର୍ ଘର୍ ବି ଭାଙ୍ଗି ଯାଇଥିତା, ହେଥିର୍ଲାଗି ମୁଇଁ ତତେ ମନା କରିଦେଲି। ମୋର୍ ଚଢ଼େଇଟା ବହୁତ ମନ ଦୁଃଖରେ ସେନୁ ଉଡ଼ି ଉଡ଼ି ଆସ୍ବା ଆଉ ତାର୍ ବସାରେ ବସ୍ବା ଆଉ ସେନ ଆଉ ଗୋଟେ ଛୋଟ୍ ଗଛଟେ ଆନିକରି ଜଙ୍ଗଲରୁ ଜଗାବା ଆଉ ମନ ଭିତରେ ଭାବବା, କାହାକେ ବି ଫାଷ୍ଟ ଦେଖାରୁ ଜଜ୍ ନି କରବାର୍ କଥା। ଯେନ୍ତାକି ଆମେ ଗୁଟେ ବୁକ୍ ଭିତରକେ ନି ପଢ଼ବାର୍ ତକ୍ ତାର୍ କଭର୍ ଦେଖିକିରି ଜାନି ନି ପାରୁଁ ଯେ ବହି ଭିତରେ କାଣା ଅଛି ବୋଲିକରି। ହେନ୍ତା ମୁଇଁ ଗଛକେ ଭୁଲ୍ ନି ଭାବବାର୍ ଥିଲା ବଲବା ଆଉ ବହୁତ ପସ୍ତେଇ ହେବା। ଆଉ କେହି ବି ହେନ୍ତା ଭୁଲ୍ ନି କରବାର୍ କଥା, ଭିତରେ କାଣା କାରଣ ଅଛେ ଆମକୁ ଜାନବାର୍କେ ପଡ଼ବା ବୋଲି ଭାବବା।
ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁ ଧନ୍ୟବାଦ।